ସ୍ମୃତିଶକ୍ତି ବୃଦ୍ଧିର ୪ଟି ନିୟମ। ଆୟୁର୍ବେଦିକ ଅନୁସାରେ ମେହେନ୍ଦି ପତ୍ରରେ ଏକ ପ୍ରକାର କୋରସିନ ତତ୍ତ୍ୱ ଥାଏ, ଯାହା ଆମ ମସ୍ତିଷ୍କର କୋଶିକାକୁ ସକ୍ରିୟ କରିଥାଏ। ଏଣୁ ନିୟମିତ ଭାବେ ମେହେନ୍ଦିର ପ୍ରୟୋଗ କେଶରେ କରିବା ଉପକାରୀ। ମାସକୁ ଥରଟିଏ ନିଜ କେଶରେ ମେହେନ୍ଦି ଲଗାନ୍ତୁ। ହାତକୁ ଏକ ସୁନ୍ଦର ରୂପ ଦେଇଥିବା ମେହେନ୍ଦି କେଶ ପାଇଁ ଯେପରି ଉପଯୋଗୀ, ଆମ ମସ୍ତିଷ୍କ ଉପରେ ମଧ୍ୟ ସେହିଭଳି ଉତ୍ତମ ପ୍ରଭାବ ପକାଇଥାଏ ବୋଲି ବିଶେଷଜ୍ଞ ମତ। ଆମ ଭାରତୀୟଙ୍କର ଏକ ମୁଖ୍ୟ ପାନୀୟ ଓ କଫି। ଅଧିକାଂଶ ଲୋକ ଦିନକୁ ୪ରୁ ୫ ଥର ଏହି ପାନୀୟ ପିଇଥାନ୍ତି। ବିଶେଷଜ୍ଞ ମତରେ କଫି କିମ୍ବା ଚା ପିଇବା ପରିବର୍ତ୍ତେ ବରଂ ଗ୍ରୀନ୍ ଟି ପିଇବାର ଅଭ୍ୟାସ କରିବା ଉଚିତ। ସ୍ୱାସ୍ଥ୍ୟ ପାଇଁ ଗ୍ରୀନ୍ ଟି ଆମ ସ୍ମୃତିଶକ୍ତି ବଢ଼ାଇବାରେ ସହାୟକ ବୋଲି ଗବେଷଣାରୁ ଜଣାପଡ଼ିଛି। ସକାଳୁ ଶୀଘ୍ର ଉଠିବାକୁ ଚେଷ୍ଟା କରନ୍ତୁ। କିଛି ବର୍ଷ ପୂର୍ବେ ଏସବୁ ନିୟମକୁ ଲୋକେ ଉପଯୋଗ କରୁଥିଲେ। ଏବେ କିନ୍ତୁ ଲୋକେ ଦିନ ୮ଟା ପରେ ହିଁ ଶଯ୍ୟାତ୍ୟାଗ କରୁଛନ୍ତି। ଭୋରବେଳା ଉଠି କିଛି ସମୟ ଛାତ ଉପରେ ଚାଲନ୍ତୁ। ସୂର୍ଯ୍ୟ ଉଦୟକୁ ଦେଖିବାର ଅଭ୍ୟାସ କରିବା ଉଚିତ। ସ୍ମୃତିଶକ୍ତି ବଢ଼ାଇବାର ଏହା ଏକ ସର୍ବୋତ୍ତମ ଉପାୟ ଅଟେ। ଫାଷ୍ଟଫୁଡ୍ ଓ ଜଙ୍କ ଫାଷ୍ଟଫୁଡ୍ ଠାରୁ ଦୂରେଇ ରହିବା ଆବଶ୍ୟକ। ଏସବୁ ଖାଦ୍ୟ ଓଜନ ବଢ଼ାଇବା ସହ ଆମ ସ୍ମୃତିଶକ୍ତିକୁ ମଧ୍ୟ ଦୁର୍ବଳ କରିଥାଏ। ନିୟମିତ ଭାବେ ଫଳ ଖାଇବା ଅଭ୍ୟାସ କରନ୍ତୁ। ପ୍ରଚୁର ପୋଷକ ତତ୍ତ୍ୱ ପରିପୂରକ ଫଳ ଖାଇଲେ ଶରୀରକୁ ଶକ୍ତି ମିଳିବା ସହ ଆମ ସ୍ମୃତିଶକ୍ତି ବୃଦ୍ଧି ହୋଇଥାଏ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି, ତାହେଲେ ପ୍ରତିଦିନ ଏମିତି ଜ୍ଞାନବର୍ଷକ କଥା ଶୁଣିପାରିବେ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ବହୁ ମୂଲ୍ୟବାନ କଥା ଗୁଡ଼ିକ ଶୁଣିପାରିବେ ନାହିଁ। ତେଣୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।